କଟକ ଉପର ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହୋଇଛି ଦ୍ୱିତୀୟ ବାରବାଟୀ ଶିଶିର ମେଳା। ଏ ମେଳାର ମୁଖ୍ୟ ଆୟୋଜକ ରହିଛି ଭାରତ ମସଲା। ମୋଟ 350ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ସେଥିମଧ୍ୟରୁ 100ଟି ଉତ୍କଳିକାର ଷ୍ଟଲ୍ ରହିଛି। ଏହା ସହିତ ଖାଇବା ପିଇବା ଭଳି ବିଭିନ୍ନ ଷ୍ଟଲ୍ ଲାଗିଛି। ଉତ୍ପାଦକ ଏବଂ ଗ୍ରାହକଙ୍କ ମଧ୍ୟରେ ସିଧାସଳଖ ବ୍ୟବସାୟ ପାଇଁ ଏ ମେଳା ବେଶ୍ ସହାୟକ ହେବ ବୋଲି କହିଛନ୍ତି ଆୟୋଜକ ଏବଂ ଅତିଥି। ଗତକାଲି ପ୍ରଥମ ଦିନରେ କଟକ ବାସିନ୍ଦାଙ୍କ ଭିଡ଼ ଜମିଥିଲା। ବିଭିନ୍ନ ଷ୍ଟଲ୍ ଯାଇ କିଣାବିକା କରିଥିଲେ ଗ୍ରାହକ।
ବାରବାଟୀ ଶିଶୁର ମେଳାର ଯେଉଁମାନେ ଆୟୋଜକମାନଙ୍କୁ, କଟକ ହେଉଛି ହଜାର ବର୍ଷର ଗର୍ବ ଗୌରବ ଏକ ସାଂସ୍କୃତିକ ସହର ଭାବରେ, ମେଳା ମହୋତ୍ସବର ସହର ଭାବରେ। ପ୍ରକୃତରେ ଏ ମେଳା ଓ ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ସୀମାବଦ୍ଧ ନାହିଁ, ଏ ଗୋଟେ ଅର୍ଥନୀତି ସହିତ ସମ୍ପର୍କ ରକ୍ଷା କରୁଛି। ଏ ମେଳା ବହୁ ସହାୟକ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଖେଳ କସରତ ବା ବିଭିନ୍ନ ଦୋଳି ଚକ୍ରି ଖେଳିବା ସହିତ ଗୋଟିଏ ବଡ଼ ଗୌରବ ଆଣୁଛି ବ୍ୟବସାୟ କ୍ଷେତ୍ରରେ। ଯେଉଁମାନେ ଉପକୃତ ହେଉଛନ୍ତି ମାଆମାନେ ଏବଂ ସଶକ୍ତ ହେଉଛନ୍ତି ମହିଳାମାନେ, ତାଙ୍କ ଉତ୍ପାଦିତ ଦ୍ରବ୍ୟ ବିକି ପାରୁଛନ୍ତି, ଗ୍ରାହକମାନେ ସୁଲଭ ଦରରେ ପାଇପାରୁଛନ୍ତି।
ବହୁତ କିଛି ପ୍ରୋଗ୍ରାମ କଟକରେ ପ୍ରାୟ ହୁଏ ନାହିଁ, କିନ୍ତୁ ଯାହା ହଉ ଆଜିକା ଡେଟ୍ରେ ତିନି ଚାରିଟା ଖଣ୍ଡେ ପ୍ରୋଗ୍ରାମ ହଉ, ଯେଉଁଥିରେ କି ସାଧାରଣତଃ ଅଞ୍ଚଳବାସୀ ବହୁତ ଉପକୃତ ହେଉଛନ୍ତି। କଟକବାସୀଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାବାସୀଙ୍କୁ। ଏହି ମେଳାକୁ ସବୁବେଳେ ଆପଣାନ୍ତୁ। ଏଥିରେ କ'ଣ ନା ଅର୍ଥନୈତିକ କାରବାର ସହିତ ଏସ୍ଏମ୍ଇରୁ କେମିତି ମାନେ ଗୋଟେ ଏଣ୍ଟରପ୍ରେନର ତିଆରି ହେବ, ଗୋଟେ ଲାର୍ଜ ହେଇପାରିବ। ଆମେ ବି ଆଜି ଭଗବାନ ଦୟାରୁ ଲାର୍ଜ ପହଞ୍ଚି ପାରୁଛୁ ଏସ୍ଏମ୍ଇରୁ। ତେଣୁ ନିଶ୍ଚିତ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ।
ଆମେ ଆସିଛୁ ବୁଲିବା ପାଇଁ, ବହୁତ ଭଲ ଲାଗୁଛି। ଘରକରଣା ଜିନିଷ ବହୁତ ଭଲ ଅଛି ଏଠି। ଆମେ ଚୁଡ଼ି ବି ଦେଖୁଥିଲୁ, ବହୁତ ଭଲ ଅଛି। ଆମ ହଜବେଣ୍ଡ ଆଉ ମୁଁ ଆସିଛୁ ବୁଲିବା ପାଇଁ।